ଅଲେଖନାଥ ଶର୍ମା, ବୟସ 71, ଆୟୁର୍ବେଦ ଡାକ୍ତର। ହଁ, ଆମ ଅଞ୍ଚଳ ପାଇଁ ଏକ ଗର୍ବ। ପିତା ନିରାକାର ଶର୍ମା। ହଁ, 30 ବର୍ଷର ଅଭିଜ୍ଞତା, ଏକ ଆୟୁର୍ବେଦିକ ଡାକ୍ତର ଏବଂ ଭଲ ସ୍ୱଚ୍ଛ ନିର୍ଭୀକ ସାମ୍ବାଦିକ ଭାବରେ ତାଙ୍କୁ ଆଜି ଆମର ଏମପି ମହୋଦୟ ସମ୍ମାନିତ କରୁଛନ୍ତି। ଆମେ କରତାଳି ଦେଇ ସ୍ୱାଗତ କରିବା। କଳା ସଂସ୍କୃତିରେ ଦଶରଥ ରାଉତ, କଳା ସଂସ୍କୃତିରେ ଦଶରଥ ରାଉତ, ପିତା ବାଞ୍ଛାନିଧି ରାଉତ, ଖଣ୍ଡଳ ଅଟାଳ। ସେ ସାହିତ୍ୟ ସେବା ଏବଂ ସଂସ୍କୃତି, ସାହିତ୍ୟ ସଂସ୍କୃତି ରକ୍ଷା ତାଙ୍କର ବହୁତ ବଡ଼ ଭୂମିକା। ତେଣୁ ତାଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ କରିବା। ଏବେ ଆମର
ସମସ୍ତଙ୍କୁ ମୋର ନମସ୍କାର। ଆଜି ନିଆଳ 191 ବୁଥର ମନ କି ବାତ କାର୍ଯ୍ୟକ୍ରମରେ ଆମର ଯଶସ୍ୱୀ ଏମପି ମହାଶୟ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମର ମଣ୍ଡଳ ସଭାପତି, ନିଆଳ ମଣ୍ଡଳ ସଭାପତି, ଯାହାଙ୍କ ମଣ୍ଡଳରେ ଆଜି ଯଶସ୍ୱୀ ଏମପି ଉପସ୍ଥିତ ଅଛନ୍ତି, ମଣ୍ଡଳ ସଭାପତି କଳ୍ପତରୁ ଦାସ ମହୋଦୟଙ୍କୁ ଅନୁରୋଧ କରିବି ସେ ମୋର ଦୁଇ ଶବ୍ଦ ରଖିବା।
बोला भारत माता के, भारत माता के, भारत माता के, वंदे वंदे वंदे।
ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ବରପୁତ୍ର ବୈଜୟନ୍ତ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏବେ ଆମେ ମୋ ନେତା, ଆମର ପ୍ରିୟ ନେତାମାନଙ୍କୁ ଅନୁରୋଧ କାର୍ଯ୍ୟକ୍ରମକୁ।
भारत माता के, वंदे वंदे वंदे। भारतीय जनता पार्टी जिंदाबाद, बीजेपी जिंदाबाद, भारतीय जनता पार्टी जिंदाबाद, भारतीय जनता पार्टी।
ଆଉ ତାଙ୍କ ନେତୃତ୍ୱରେ ଦେଶ ଯେଉଁ ପ୍ରକାର ଆଗକୁ ବଢ଼ି ଚାଲିଛି, ଓଡ଼ିଶାରେ ମଧ୍ୟ ସେ ପ୍ରଗତି ଆରମ୍ଭ ହୋଇଯାଇଛି। ସେ ଯେଉଁ ଉଦାହରଣ ଏଠି ସବୁ ଦିଅନ୍ତି, ଏହା ଆମ ପାଇଁ ବହୁତ, ଏଇଟା କେବଳ ମାର୍ଗଦର୍ଶନ ନୁହଁ, ଆମକୁ ପ୍ରୋତ୍ସାହନ ଦିଏ। ଆଜି ଆମେ ଯେତେବେଳେ ଆସିଛୁ, ମୁଁ ଅଳ୍ପ ଦୁଇ କଥା କହିବି, 2 ମିନିଟରେ ଆରମ୍ଭ ହେବାକୁ ଯାଉଛି। ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରଖିକି ଶୁଣିବା ମୋଦିଜୀଙ୍କ କଥା। ଟିକେ ଶାନ୍ତି ରଖନ୍ତୁ ମାଉସୀ। ମୁଁ ଏଠି ଆମର ମଣ୍ଡଳ ସଭାପତି, ବୁଥ ସଭାପତି ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଏଠି ଆପଣ ଆୟୋଜିତ କରିଛନ୍ତି। ଆଉ ମୋତେ ଖୁସି ଲାଗୁଛି ଯେ ଏଇଟା କେବଳ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ନୁହଁ, କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଏଇ ପ୍ରୋଗ୍ରାମ ନୁହଁ। ସମସ୍ତେ ପାଖ ଆଖରେ ମା ମାଉସୀମାନେ ଆସିଛନ୍ତି, ଅନ୍ୟ ଗୁରୁଜନମାନେ ଆସିଛନ୍ତି। ଆମେ ଏଠି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଆଜି ସମ୍ମାନିତ କରିଛୁ। ଏହା ହିଁ କରିବା ଉଚିତ। ଆଗାମୀ ଦିନରେ ମଧ୍ୟ ସମାଜରୁ ବିଭିନ୍ନ ବର୍ଗରୁ ଭାଇ ଭଉଣୀକୁ, ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଆମର ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ଡାକିକି ମୋଦିଜୀଙ୍କ କଥା ଶୁଣାଇବା ପାଇଁ ଆମେ ଏଠି ମାସକୁ ଥରେ ବସିବା ଉଚିତ। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ, କାରଣ ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନୁହଁ। ଯେଉଁ ପରିବର୍ତ୍ତନ ହେଉଛି ଦେଶରେ, ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ମଧ୍ୟ ହେଉଛି, କିନ୍ତୁ ସାମାଜିକ ପରିବର୍ତ୍ତନ ମଧ୍ୟ ହେଉଛି, ଆର୍ଥିକ ପରିବର୍ତ୍ତନ ମଧ୍ୟ ହେଉଛି ଏବଂ ଏଥିରେ ସମାଜରେ ସମସ୍ତଙ୍କୁ ଏକଜୁଟ କରିବା ଆମ କର୍ତ୍ତବ୍ୟ। କରିବା ତ?